ଦର୍ଶକ ବନ୍ଧୁ, ଆସନ୍ତା ଜୁଲାଇ 12 ତାରିଖରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଶେଷ ହେବା ପରେ ଇଣ୍ଡିଆ କୌଣସି ବି ମ୍ୟାଚ୍ ଆଜି ପର୍ଯ୍ୟନ୍ତ ଖେଳିନାହିଁ। ସେଥିପାଇଁ ସମସ୍ତ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ପ୍ରାୟ ଖେଳାଳି ଛୁଟି ମନାଇବାକୁ ବାହାର ଦେଶକୁ ବୁଲି ଯାଇଛନ୍ତି। ରୋହିତ ଶର୍ମା ପତ୍ନୀ ରିତିକା ଏବଂ ଝିଅ ସମାଇରା ସହିତ ଲଣ୍ଡନ ବୁଲିବାକୁ ଯାଇଛନ୍ତି। ଲଣ୍ଡନରେ ରୋହିତ ଶର୍ମା ଓ ପତ୍ନୀ ରିତିକା ଓ ଝିଅ ସମାଇରା ସହିତ ଖୁବ୍ ମସ୍ତି କରୁଛନ୍ତି। ରୋହିତ ଶର୍ମା ଲଣ୍ଡନରେ ତାଙ୍କ ଝିଅ ସମାଇରାକୁ ଏକ ବଡ଼ ସରପ୍ରାଇଜ୍ ଦେଇଛନ୍ତି। ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ରୋହିତ ଶର୍ମାଙ୍କ ଝିଅ ସମାଇରାର ଜନ୍ମଦିନ ଥିଲା। ଇଂଲଣ୍ଡର ପ୍ଲେୟାର ଜୋସ୍ ବଟଲରଙ୍କ ଘରେ ରୋହିତ ଶର୍ମା ତାଙ୍କ ଝିଅର ଜନ୍ମଦିନ ପାଳନ କରିଥିଲେ। ବେନ୍ ଷ୍ଟୋକ୍ସ ମଧ୍ୟ ଜନ୍ମଦିନ ପାର୍ଟିରେ ଉପସ୍ଥିତ ଥିଲେ। ଖୁବ୍ ଧୁମଧାମରେ ପାର୍ଟି ସେଲିବ୍ରେସନ୍ ହୋଇଥିଲା। ରୋହିତ ଶର୍ମା ତାଙ୍କ ଝିଅ ସମାଇରାକୁ ସରପ୍ରାଇଜ୍ ଦେବା ପାଇଁ ଲଣ୍ଡନରେ ଏକ ଫିଲ୍ମ ହଲ୍ ଗେନେସିସ୍କୁ ନେଇଯାଇଥିଲେ। ଓସ୍କାର ଆୱାର୍ଡ଼ ପାଇଥିବା ବହୁତ ଫେମସ୍ ଫିଲ୍ମ ଫ୍ରୋଜେନ୍ ହଲ୍ରେ ପଡ଼ିଥିଲା। ବହୁତ ଦିନରୁ ସମାଇରାର ଫ୍ରୋଜେନ୍ ଫିଲ୍ମ ଦେଖିବା ପାଇଁ ଇଚ୍ଛା ଥିଲା। ବାପାଙ୍କ ସରପ୍ରାଇଜ୍ ଦେଖି ସମାଇରା ବହୁତ ଖୁସି ହୋଇଯାଇଥିଲେ। ପୁରା ପରିବାର ହଲ୍ରେ ବସି ଫିଲ୍ମ ଦେଖିଥିଲେ। ଆସନ୍ତା 5 ତାରିଖ ଦିନ ରୋହିତ ଶର୍ମା ଇଣ୍ଡିଆ ଫେରିବେ ଏବଂ 12 ତାରିଖ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିବେ। ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ପରିବାର ଆପଣଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।